ହରି ଓମ୍। ଓଁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ନିରାକାର ପରମ ବ୍ରହ୍ମ ଜଗତ ମୋହଛେଦକ ନିରାଶ୍ରୟେ ଆଶ୍ରୟଦାତା ନମାମିହଂ ନମାମିହଂ ନମାମିହଂ। ସମସ୍ତ ପସରାର ଭାଇ ମା ମାନଙ୍କୁ ପ୍ରଣାମ। ଜଗନ୍ନାଥ ମହାପ୍ରଭୁ କୃପା କରନ୍ତୁ, ଏ ଗୃହବନ୍ଦୀରୁ ଆମେ ମୁକ୍ତି ହୁଏ। ବନ୍ଧନରୁ ମୁକ୍ତ କରିବା ପାଇଁ ଭଗବାନ ହିଁ କେବଳ ଆଶ୍ରୟ। ଜୀବକୁ ମୁକ୍ତିଦାତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ବ୍ରହ୍ମ ସ୍ମରଣରେ ମୁକ୍ତି ପ୍ରଦାନ ହୁଏ। ଆସନ୍ତୁ, ସାମନ୍ତରା ଭାଇକି ଅନୁମତି ଦିଅନ୍ତୁ, କଥାକୁ ଆଗକୁ ନେବା। ଦେବୀ ଭାଗବତରେ ଜନ୍ମେଜୟ ତାଙ୍କ ବଂଶଜମାନଙ୍କର କଥା ଶୁଣି ଟିକେ ମନ ଊଣା କଲେ। ସ୍ୱାଭାବିକ କଥା, ଯେତେବେଳେ ବଂଶ ଉପରେ ଥିବା ବିଶ୍ୱାସ, ଥିବା ଚେତନା ବାହାରିଯାଏ ବା ଟିକେ କମ୍ ଅନୁଭବ ହୁଏ, ସେତେବେଳେ ମନ ଦୁଃଖ ହୁଏ। ବାସ୍ତବିକ ମହାଭାରତରେ ଯେତେ ଚରିତ୍ର ଅଛନ୍ତି, ସବୁ ଚରିତ୍ରକୁ ଆପଣ ସଠିକ୍ ଭାବରେ ଅନୁଧ୍ୟାନ କରନ୍ତୁ, ସମସ୍ତେ ମୋହଗ୍ରସ୍ତ। ଭୀଷ୍ମ ହୁଅନ୍ତୁ, ଦ୍ରୋଣ ହୁଅନ୍ତୁ, ଶାନ୍ତନୁ ହୁଅନ୍ତୁ, ଯେଉଁମାନେ ବିଶିଷ୍ଟ ଚରିତ୍ର ଭାବରେ ଅଛନ୍ତି, ଯୁଧିଷ୍ଠିର ହୁଅନ୍ତୁ, ପାଣ୍ଡବମାନେ ହୁଅନ୍ତୁ, କୌରବମାନେ ହୁଅନ୍ତୁ, ଯେଉଁମାନେ ତାଙ୍କୁ ସହଯୋଗ କଲେ, ସମସ୍ତେ ଯେତେ ଚରିତ୍ର। ଏପରି ମଧ୍ୟ ଭଗବାନ କୃଷ୍ଣ ମୋହତାକୁ ମଧ୍ୟ ବଶବର୍ତ୍ତୀ ହେବାର ଏକ ଅଭିନୟ ପ୍ରୟାସ କରିଛନ୍ତି, ଅଭିନୟ ପ୍ରୟାସ। ତେଣୁ ଏଇ ମୋହରୁ ବାହାରି ଯିବା ପାଇଁ ବୋଧେ ହିଁ ଏଇ ଯେଉଁ ମହାକାବ୍ୟ ବ୍ୟାସ ରଚନା କରିଛନ୍ତି। ଜନ୍ମେଜୟ ପଚାରୁଛନ୍ତି, ମୁକ୍ତ ଶରୀରଟିଏ କିପରି ପ୍ରାପ୍ତି ହେବ? ମୁକ୍ତ ଶରୀରର ଲକ୍ଷଣ କ'ଣ? ଶୁକଦେବ ଉତ୍ତର ଦେଉଛନ୍ତି, ଶୁଣ ରାଜନ ଧର୍ମ ଚେତା, ମୁକ୍ତ ଶରୀରର ବ୍ୟବସ୍ଥା। ମୁକ୍ତ ଶରୀରେ ନିର୍ବାଣ ପ୍ରାପ୍ତି, ଅନ୍ୟ ଶରୀରେ ନିର୍ବାଣ ନୁହେଁ ଗତି। ଶମ୍ଭୁ ସ୍ୱୟମ୍ଭୁ ମନୁ ନାରଦ ଯମ କୁବେର କପିଳ ଜନକ ବାମ ଶୁକ ଅଗସ୍ତି ପରାଶର ଏମାନେ ମୁକ୍ତ ଶରୀର ବିଚାର। ମୁକ୍ତ ଶରୀର ତାକୁ କହି ଯେଉଁ ଶରୀରେ ଆହାର ନିଦ୍ରା ଭୟ ମୈଥୁନ୍ୟ ନାହିଁ। ମୁକ୍ତ ଶରୀରର କଥା ପୁରାଣମାନଙ୍କରେ ବର୍ଣ୍ଣନା ଅଛନ୍ତି, ଭାଗବତରେ ବର୍ଣ୍ଣନା ଅଛନ୍ତି। ଭଗବାନଙ୍କୁ 12 ଜଣ ଜାଣନ୍ତି। ଏ 12 ଜଣ ଯାକ ହେଉଛନ୍ତି ମୁକ୍ତ ଶରୀର। ସେଇ ଦିନଠାରୁ ଯେ ଆଉ କେହି ମୁକ୍ତ ଶରୀର ପାଇନାହାନ୍ତି ଏକଥା ନୁହେଁ। ପୁରାଣରେ କିନ୍ତୁ ଏତିକି ବର୍ଣ୍ଣନା ଅଛି। ମୁକ୍ତ ଶରୀର ସମସ୍ତଙ୍କର ପାଇବାର ଯୋଗ୍ୟତା ଅଛି ମନୁଷ୍ୟ ହିସାବରେ, କିନ୍ତୁ ସେଥିପାଇଁ ଗୋଟେ ପ୍ରଚେଷ୍ଟା ଦରକାର, ଗୋଟେ ଚେଷ୍ଟା ଦରକାର ଏବଂ ତାକୁ ପ୍ରାପ୍ତି ପାଇଁ ଯେଉଁ ସାଧନା ଦରକାର, ସାଧନାର ଆବଶ୍ୟକତା ଅଛି। ଯଦି ଆମେ କହିବା ସଂସାରୀ, ଜନକ ମଧ୍ୟ ସଂସାରୀ, ଯିଏକି ମଧ୍ୟ ମୁକ୍ତ ଶରୀର ପ୍ରାପ୍ତ ହୋଇଥିଲେ। ମୁକ୍ତ ଶରୀର ପ୍ରାପ୍ତ ହେବା ପାଇଁ ବାବାଜୀ ହେବା ବା ସନ୍ନ୍ୟାସୀ ହେବା ସେମିତି କିଛି ଆବଶ୍ୟକତା ନାହିଁ। ମୁକ୍ତ ଶରୀରରେ କହିଲେ ଶରୀରର ଯେଉଁ ମାତ୍ରା ଅଛି ତାହା ପରିତ୍ୟାଗ ହେବ ଏବଂ ତାହାର କୌଣସି ପ୍ରଭାବ ରହିବନି। ମନର ଯେଉଁ ରିପୁ ଅଛି, କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ, ତାହା ମଧ୍ୟ ମନରେ ରହିବନି। ତେଣୁ ବ୍ୟାସ କହିଲେ, ହେ ପୁତ୍ର, ଉତ୍ତମ ବିଚାର, ତୁମର ଶରୀର ମାତ୍ରା ତ୍ୟାଗ କର। ତାର ଉପାୟ କହୁଛି, ବିଚାରଟା ଦୃଢ଼ ଚିତ୍ତରେ ଶୁଣ। ଅଭ୍ୟାସେ ସର୍ବ କାର୍ଯ୍ୟ ସିଦ୍ଧି, ବିଶ୍ୱାସେ ସେ ପ୍ରିୟ ପ୍ରସିଦ୍ଧି। ଆହାର ନିଦ୍ରା ମୈଥୁନ୍ୟ ଭୟ ଏ ଚାରି ସଂସର୍ଗରେ କ୍ଷୟ। ଆହାର ସର୍ବ ବିକାର, ଆହାରୁ ସର୍ବ ବିକାର ସୃଷ୍ଟି, ବିଚାରେ ଦୋଷ ଗୁଣ ପ୍ରାପ୍ତି। ଆହାର ଶୁଦ୍ଧ ସାତ୍ವಿକ କର, ଖାଦ୍ୟ ଗ୍ରହଣ ଅଳ୍ପ ବର। ଜଳ ପିଇବ ତିନି ଭାଗ, ଖାଦ୍ୟ ରହିବ ଏକ ଭାଗ। ଧୀରେ ଏକ ଭାଗକୁ 12 ଭାଗ କର, 11 ଭାଗେ ଜଳେ ଦାନ କର। ଯମ ନିୟମ ପ୍ରାଣାୟାମ ସତ୍ସଙ୍ଗ ଦର୍ଶନ ବ୍ୟାୟାମ, ଏପରି ଖାଦ୍ୟ ତ୍ୟାଗ ହୁଏ ଶରୀରୁ ବିକାର ବରଜନ ଯାଏ। ଖାଦ୍ୟକୁ ସାଧନା କରିବାକୁ ହୁଏ। ଖାଦ୍ୟ ଏକାଥରେ ସାରିଦେଲେ ହରିବୋଲ ହେଇଯିବ। ଧୀରେ ଧୀରେ ଆପଣମାନେ ସମସ୍ତେ ଟୀକା ଗୋବିନ୍ଦ ଚନ୍ଦ୍ରଙ୍କର କଥାକୁ ଜାଣିଛନ୍ତି। ଟୀକା ଗୋବିନ୍ଦ ଚନ୍ଦ୍ର ହାଡ଼ିପାଙ୍କ ସାଙ୍ଗରେ ଯୋଗୀଗଲ ହେଲେ। ଯୋଗୀ ହୋଇ ଧୀରେ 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 ଟୀକା ଗୋବିନ୍ଦ ଚନ୍ଦ୍ରଙ୍କର ଖାଦ୍ୟର ବ୍ୟବସ୍ଥା କମେଇଲେ ହାଡ଼ିପା। 21 ବର୍ଷରେ ହରିବୋଲ ହୋଇଥିବା ବ୍ୟକ୍ତି ଜଣକ 87 ବର୍ଷ ପର୍ଯ୍ୟନ୍ତ ବଞ୍ଚିଗଲେ। ତେଣୁ ଖାଦ୍ୟରୁ ସମସ୍ତ ପ୍ରକାର ଗୁଣ ଜାତ ହୁଏ। ଯାହାର ଖାଦ୍ୟ ସଂଯତ ହେଲା, ସେ ଗୁଣରୁ ବର୍ଜିତ ହେଲା। ତେଣୁ ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ ରାମେତି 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 ରାମ। ଆହୁରି ବ୍ୟାସ କହୁଛନ୍ତି ଉପଦେଶ ସ୍ଥଳରେ ଯେ ଇଏ ଖାଦ୍ୟର ଆସକ୍ତି ଶରୀରର ହେଇପାରେ ମାତ୍ର ଆବଶ୍ୟକତା ଅନୁଯାୟୀ, ମାତ୍ର ମନର ପ୍ରଭାବ ରହିଛି। ପିତାମାତା ଗୁରୁ ଅତିଥି ସର୍ବସନ୍ତୁଷ୍ଟ ତୁମ୍ଭମତି, ନିଦ୍ରା ତେଜିବ ଯୋଗ ବଳେ, ଭୟ ତେଜିବ ଭକ୍ତି ବଳେ, ମୈଥୁନ୍ୟ ତେଜ ତୋ ପ୍ରାର୍ଥନା, ବିଶ୍ୱାସେ ସର୍ବକାର୍ଯ୍ୟ ସିନା। ବ୍ୟାସଦେବ ଭାଗବତରେ ଲେଖିଲେ, ଆହାର ସର୍ବ ବିକାର ସୃଷ୍ଟି କରେ। ଆହାର ତ୍ୟାଗ କରିବାର ଅଭ୍ୟାସ କଲେ ଶରୀର ମୁକ୍ତ ହୁଏ। ତେଣୁ ମନ ଶରୀର ଏକ ହୋଇ ଅସାଧ୍ୟ ସାଧନା କରଇ, ମନ ଈଶ୍ୱର ଶରୀର ମାତା, ଦୁହେଁ ମିଶିଲେ ସର୍ବସମରଥା। ମନ ଆଉ ଶରୀର, ମନ ଈଶ୍ୱର, ଶରୀର ମାତା, ଦୁହେଁ ମିଶିଲେ, ଦୁହେଁ ଏକାକାର ହେଲେ ସମସ୍ତ ପ୍ରକାର ବ୍ୟବସ୍ଥା ବା ସମସ୍ତ ପ୍ରକାର ଅନୁଭବ ଆପଣମାନେ ପାଇପାରିବେ। କଥାଟି ଆସିଲା ଯେ ଇଏ ତ ଆମ ସାଙ୍ଗରେ ଆସିଛି, ଇଏ ତ ଆମ ସାଙ୍ଗରେ ଯିବ। ଏଇ ଯେଉଁ ଖାଦ୍ୟ, ଆହାର, ନିଦ୍ରା, ଭୟ, ମୈଥୁନ୍ୟ, ଇଏ ତ ପ୍ରାଣୀର ପ୍ରାଣର ବା ଶରୀରର ମାତ୍ରା, ଏହାକୁ ତ୍ୟାଗ କରିବା ବଡ଼ କଷ୍ଟ ହେବ ନା। ଜଗନ୍ନାଥ ସଂସ୍କୃତିରେ ସେଇ କଥାଟି ରହିଛି। ମହାପ୍ରଭୁ ଜଗନ୍ନାଥ କଳିକାଳ ଲୋକମାନଙ୍କ ପାଇଁ ଚାରୋଟି ଦୁଆରରେ ଚାରୋଟି ଜୀବ ବସେଇ ଦେଇଛନ୍ତି। କେବଳ ଟିକେ ବିଶ୍ୱାସର ସହିତ ସେଇ ଦୁଆର ବାଟରେ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ତୁମେ ଫେରିଆସ। ଦେଖିବ ଧୀରେ ଧୀରେ ଏଇ ଯେଉଁ ଗୁଣ ଗୁଡ଼ିକ ଆହାର, ନିଦ୍ରା, ଭୟ, ମୈଥୁନ୍ୟ ରହିଛନ୍ତି, ତାହା ଆପଣଙ୍କ କମ୍ ସେ କମ୍ ଆପଣଙ୍କ ମନରୁ ଦୂରେଇ ଯିବ କିଞ୍ଚିତ ଭାବରେ। ଯଦି ଆମେ ଅଭ୍ୟାସ କରିବା, ତପସ୍ୟା କରିବା, ସେଥିପାଇଁ ତାହା ଆପେ ଆପେ ବହୁ ଗୁଣରେ କମିଯିବ। ସିଂହଦ୍ୱାର ଭୟନାଶକାରକ, ବାଘଦ୍ୱାର ଖାଦ୍ୟ ପ୍ରତି ଲାଳସା କମ କରିବାର ଦ୍ୱାର, ହସ୍ତିଦ୍ୱାର ମୈଥୁନ୍ୟ କ୍ରିୟାକୁ ପରିତ୍ୟାଗ କରିବାର ଦ୍ୱାର, ଅଶ୍ୱଦ୍ୱାର ବା ଘୋଡ଼ା ଦ୍ୱାର ନିଦ୍ରା ପରିତ୍ୟାଗ କରିବାର ଦ୍ୱାର। ମୋ ଜଗନ୍ନାଥ ମହାପ୍ରଭୁ ହାତ ଟେକି ଡାକୁଛନ୍ତି, ରେ କଳିକାଳର ମଣିଷ, ଏଇ ଚାରିଟା ବ୍ୟବସ୍ଥା ତୋତେ ବିପଥଗାମୀ କରୁଛି, ଆଉ ତୋର ସମୟ କମ୍, ଏଥିରେ ତପସ୍ୟା, ଦାନ, ପୁଣ୍ୟ, ଯଜ୍ଞ, ମହତ୍ଵ ଇତ୍ୟାଦି କରିପାରିବୁ ନାହିଁ। ତେଣୁ ତୋର ଯଦି ଭୟ ଅଛି, ତାହେଲେ ତୁ ସିଂହଦ୍ୱାରରେ ପ୍ରବେଶ କରି ମୋତେ ଦର୍ଶନ କରି ଫେରିଯା, ତୋ ମନରୁ ଭୟ ପଳେଇବ। ତୋର ଯଦି ବିପରୀତ ଲିଙ୍ଗ ପ୍ରତି ପ୍ରବଳ ଆସକ୍ତି ଅଛି, ହାତୀ ଦ୍ୱାରେ ପ୍ରବେଶ କରି ମୋତେ ଗ୍ରହଣ କରି ସେଇ ବାଟରେ ବାହାରିଯା, ତୋର ସେଇ ବିପରୀତ ଲିଙ୍ଗ ପ୍ରତି ଆସକ୍ତି ଦୂର ହେଇଯିବ। ତୋର ଯଦି ଖାଇବାରେ ଲାଳସା ରହିଛି, ବାଘ ଦ୍ୱାର ପଟେ ପ୍ରବେଶ କରେ, ମୋତେ ପ୍ରଦକ୍ଷିଣ କରି ଦର୍ଶନ କରିକିରି ସେଇ ଦ୍ୱାରରେ ଫେରିଯା, ତୋର ଖାଦ୍ୟ ପ୍ରତି ଲାଳସା କମିଯିବ। ତୋତେ ଯଦି ହାଲିଆ ଲାଗୁଛି, ଗରମ ଅଳସ ଲାଗୁଛି, ଘୋଡ଼ା ଦ୍ୱାର ପଟେ ପଶିଯା, ମୋତେ ପ୍ରଦକ୍ଷିଣ କରି ଦର୍ଶନ କରି ସେଇ ପଟେ ବାହାରିଯା, ତୋ ଦେହରୁ ତୋ ବିଚାରରୁ ମଧ୍ୟ ସେ କଥା ବାହାରିଯିବ। ମୋ ଜଗନ୍ନାଥ ନୀଳାଚଳରେ ବସି ଏଇ କଥା ଭକ୍ତମାନଙ୍କୁ ବାଣ୍ଟିବା ପାଇଁ ଚାରୋଟି ଦୁଆର କରିଦେଇଛନ୍ତି। ବିଶ୍ୱାସର ସହିତ ସେହି ଦୁଆର ପ୍ରବେଶ କର, ସେହି ଦୁଆରେ ପ୍ରଣାମ କରି ବାହାରି ଯାଅ। ଏଇ ଯେଉଁ ଆହାର, ନିଦ୍ରା, ଭୟ, ମୈଥୁନ୍ୟର ଯେଉଁ ରହିଛି ଶାରୀରିକ ରିପୁ, ଏହା ଦୂର ହେଇଯିବ। ପୁଣି ଆସନ୍ତା ଥରକୁ ଆମେ କଥା ହେବା ଏ ମନରେ ଥିବା ଷଢ଼ ରିପୁ କିପରି ଦୂର ହେବେ। ଜୟ ଜଗନ୍ନାଥ, ଜୟ ଭଗବତୀ, ଜୟ ଜଗନ୍ନାଥ, ଜୟ ଭଗବତୀ, ଜୟ ଜଗନ୍ନାଥ, ଜୟ ଭଗବତୀ।